ବୃକ୍ଷ କ୍ରମରେ ଆଜି ଏମିତି ଏକ ବୃକ୍ଷ ବିଷୟରେ ଜାଣିବା, ଯେଉଁ ବୃକ୍ଷ କି ଔଷଧୀୟ ଗୁଣ ସହିତ ଅନ୍ୟାନ୍ୟ ଫଳ ଜାତୀୟ ବୃକ୍ଷ ହିସାବରେ ମଧ୍ୟ ଜଣାଶୁଣା। ଏଇ ଦେଖନ୍ତୁ, ଏଇ ବୃକ୍ଷ ହେଉଛି କରମଙ୍ଗା ବୃକ୍ଷ। ଏଇ କରମଙ୍ଗା ବୃକ୍ଷ ବର୍ତ୍ତମାନ ତାର ବୟସ ହେଉଛି 3 ବର୍ଷ। ଏଇ 3 ବର୍ଷ ସମୟ ଭିତରେ ଦୁଇଥର ଫଳ ଦେଇ ସାରିଲାଣି। ଏଇ ଦେଖିବା ତାର ଫଳର ଆକୃତି ପ୍ରକୃତି କେମିତି। ଏଇ ଦେଖନ୍ତୁ, ଏଇଟା ହେଉଛି କରମଙ୍ଗା ଫଳ, ବହୁତ ସୁଆଦିଆ। ଏଇ ଗଛ ଦୁଇ ପ୍ରକାର ଦେଖାଯାଏ। ଗୋଟାଏ ହେଉଛି ଯାହାର ଫଳ ମିଠା ଏବଂ ଅନ୍ୟଟି ହେଉଛି ଖଟା। ଯେଉଁ ଏଠି ଅନ୍ୟ ଏକ ଫଳ ମଧ୍ୟ ଦେଖନ୍ତୁ, ଏଇଠି ଲୁକାୟିତ ଭାବରେ ରହିଛି। ଏଠି ଏହାର ଆକୃତି, ଦୁଇ ପ୍ରକାର ଫଳର ଆକୃତି, ମିଠା ଏବଂ ଖଟା ଫଳର ପ୍ରାୟ ଆକୃତି ସମାନ, କିନ୍ତୁ ଗୋଟାଏ ସୁସ୍ୱାଦୁ ହୋଇଥିବା ବେଳେ ଅନ୍ୟଟି ଖଟାଳିଆ ହୋଇଥାଏ। ଏଇଠି ଆଉ ଗୋଟେ ଫଳ ଦେଖନ୍ତୁ, ଛୋଟ ଫଳ। ଏଇଟା କୌଣସି ଏକ ଚଢ଼େଇର ଆକ୍ରମଣର ଶିକାର ହେଇଛି। ଏହି ଫଳ ସୁସ୍ୱାଦୁ ହେବା ସଙ୍ଗେ ସଙ୍ଗେ ଖଟାଳିଆ ଫଳଟିକୁ ଆଚାରରେ ବ୍ୟବହାର କରାଯାଏ ଏବଂ ଓଡ଼ିଶା ରାଜ୍ୟରେ ଏହାକୁ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ବ୍ୟବହାର କରାଯାଏ। ନିକଟରେ ହୋଇଥିବା ପୁଅ ଜିଉନ୍ତିଆ ଉତ୍ସବରେ ମଧ୍ୟ ଏହି ଫଳକୁ ବ୍ୟବହାର କରାଯାଏ। ଏହାର ଉଚ୍ଚତା ବେଶୀ ହୋଇନଥାଏ। ଏହା ଏକ ମଧ୍ୟମ ଧରଣର ବୃକ୍ଷ ଏବଂ ଏହି ବୃକ୍ଷ ବହୁତ ପାଣି ଆବଶ୍ୟକ କରେ ନାହିଁ। କମ୍ ପାଣିରେ ମଧ୍ୟ ଏହି ବୃକ୍ଷ ସହଜରେ ବଢ଼ିଥାଏ ଏବଂ ବେଶୀ ଯତ୍ନ ମଧ୍ୟ ଆବଶ୍ୟକ କରେ ନାହିଁ। ଏଇଟା 3 ବର୍ଷର ଗଛ ହେଲେ ମଧ୍ୟ ବିଶେଷ ଯତ୍ନ ନିଆଯାଇ ନାହିଁ, କିନ୍ତୁ 2 ବର୍ଷ ହେଲାଣି ଫଳ ଧାରଣ କରିଅଛି। ଆଉ ଯଦି ତାକୁ ଠିକ୍ ଯତ୍ନ ନିଆଯାଏ, ତେବେ ଏହି ଗଛରେ ଅନେକ ଗୁଡ଼ିଏ ଫଳ ମଧ୍ୟ ଦେଇପାରିବ। ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଫୁଲ ଏଇ ଗଛରେ ଲାଗିଥିଲା, ସେ ସମୟରେ ପାଗ ଠିକ୍ ନ ରହିବାରୁ ଅଧିକାଂଶ ଫୁଲ ଝଡ଼ିଯାଇଛି। ଠିକ୍ ଯଦି ଯତ୍ନ କରାଯାଏ, ତେବେ ଏହି କରମଙ୍ଗା ବୃକ୍ଷରୁ ଆମେ ଅଧିକ ଅମଳ ମଧ୍ୟ ପାଇପାରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବା। ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଯିବ। ଧନ୍ୟବାଦ।